ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ବିଜେଡି ଦଳ ଅଣ୍ଟା ଭିଡ଼ିଲାଣି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ନିଜ ଅକ୍ତିଆରକୁ ନେବା ପାଇଁ ବିଜେଡି ଦଳ ସଜବାଜ ଆରମ୍ଭ କରିଦେଇଛି। ଏନେଇ ଚଇତି ପରବକୁ ମାଧ୍ୟମ କରିଛି ଦଳ। ଆଜି ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ନିସାର ଫାର୍ମଠାରେ ବ୍ଲକସ୍ତରୀୟ ଚଇତି ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ପ୍ରକାରର ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ 2024 ନିର୍ବାଚନରେ ବିଜେଡି ଦଳ ଭଲ ପ୍ରଦର୍ଶନ କରିବ, ତାହା ଉପରେ ଏହି ଚଇତି ଭେଟଘାଟରେ ଆଲୋଚନା ହୋଇଥିଲା। ମଇଁଷି ଶିଙ୍ଗା ଫଟା ଯୁଝିଲା ବେଳେ ଗୋଟା ଭଳି ଏଠି ସମସ୍ତେ ମିଳିମିଶି କାମ କରିବା। ଏଠି ଆମେ ସମସ୍ତେ କର୍ମୀ, ନେତା ଜଣେ, ସିଏ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୋଲି ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ଏହି ଚଇତି ଭେଟଘାଟ ବିଜେଡି ଦଳ ପାଇଁ ଆଗାମୀ ନିର୍ବାଚନରେ କେତେ ସଫଳତା ଦେଉଛି, ତାହା ନିର୍ବାଚନ ପରେ ଫଳାଫଳରୁ ଜଣାପଡ଼ିବ। ଏହି ଭେଟଘାଟ କାର୍ଯ୍ୟକ୍ରମରେ କୋରାପୁଟ ପୂର୍ବତନ ସାଂସଦ ଝିନ ହିକ୍କା, ବିଜେଡି ବ୍ଲକ ସଭାପତି ପ୍ରସାଦ ଖରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା କୁଲେସିକା, କୁମୁଦ ଚନ୍ଦ୍ର ସାଉନ୍ତା, କୁଟିଙ୍ଗା ସରପଞ୍ଚ ସୁଲୋଚନା ମାଝୀ, ଓଡ଼ିଆପେଣ୍ଠ ସରପଞ୍ଚ ବଂଶୀଧର ମାଣ୍ଡିଙ୍ଗା, କୁସୁମଗୋଡ଼ା ସରପଞ୍ଚ ଇନ୍ଦ୍ର ପାଞ୍ଜିଆ, କୌଶଲ୍ୟା ମାଝୀ, ପ୍ରଭାସିନୀ ମାଣ୍ଡିଙ୍ଗା, ଦେବଖରା, ପ୍ରକାଶ ମିଣିଆକା, ଗୋପାଳ ମହାନନ୍ଦିଆ, ପରମା ଖରା, ଲକ୍ଷ୍ମୀପୁର ବ୍ଲକ ଛାତ୍ର ସଭାପତି ଚୌବନ ଖସଲାଙ୍କ ସମେତ ବିଜେଡି ସମର୍ଥିତ ପୂର୍ବତନ ଓ ବର୍ତ୍ତମାନର ଲୋକପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।